ଟଙ୍କାଟା ଅରିଜିନାଲ ଡୁପ୍ଲିକେଟ୍ ଆମେ ଜାଣିନୁ। ଆମେ ଯଦି ଆକାଉଣ୍ଟରେ ପାଇଥାନ୍ତୁ, ତାହେଲେ ଠିକ୍ ପାଇଥାନ୍ତୁ। ତ ଏମାନେ ଯେଉଁ ଫର୍ଜରୀ ଲୋକ ଗୁଡ଼ାକ ସକାଶେ କିଛି ଜାଣି ହେଉନି କ'ଣ କେମିତି ହେଇଛି, କାରଣ ସେଥିପାଇଁ ଟଙ୍କା ଦେଉଛନ୍ତି, ଜାଣି ହେଉନି।
ବୁଲୁ ଭାଇ ପଚାରିବା, 1000 ଟଙ୍କା ପାଇଲେ ତ କ'ଣ କହୁଛନ୍ତି? ବୁଲୁ ଭାଇ, 1000 ଟଙ୍କା ପାଇଲେ କ'ଣ ଆଣିଲେ?
Thank you very much.
ଟଙ୍କା ପାଇଲୁ ସତ, ଟଙ୍କାଟା ଅରିଜିନାଲ ଡୁପ୍ଲିକେଟ୍ ଆମେ ଜାଣିନୁ। ଆମେ ଯଦି ଆକାଉଣ୍ଟରେ ପାଇଥାନ୍ତୁ, ତାହେଲେ ଠିକ୍ ପାଇଥାନ୍ତୁ। ତ ଏମାନେ ଯେଉଁ ଫର୍ଜରୀ ଲୋକ ଗୁଡ଼ାକ ସକାଶେ କିଛି ଜାଣି ହେଉନି, କାରଣ ସେଥିପାଇଁ ଟଙ୍କା ଦେଉଛନ୍ତି। ଖାଲି ନୂଆ ନୋଟ ଗୁଡ଼ା କିଛି ଜାଣି ହେଉନି, ଡୁପ୍ଲିକେଟ୍ କି ନୂଆ କ'ଣ ଏଇଟା କିଛି ଜାଣି ହେଉନି।
କେତେ ଲାଗେ ଦଉଛନ୍ତି? କେତେ ଲାଗେ? କେତେ ଲାଗେ ଅନୁମାନ?
1000 ଟଙ୍କା ଦେଉଛନ୍ତି।
1000 ଟଙ୍କା ହେଲେ କ'ଣ ନୂଆ ବର୍ଷ ଖର୍ଚ୍ଚ ନା କ'ଣ?
ନୂଆ ବର୍ଷ ଖର୍ଚ୍ଚ ଦେଉଛନ୍ତି। ନବୀନ ପଟ୍ଟନାୟକ ତାଙ୍କର କ'ଣ ପୁଅର କ'ଣ ତାଙ୍କର କାହାର କ'ଣ ଜନ୍ମଦିନ, ସେଇ ହିସାବରେ ପଠେଇଛନ୍ତି।
ସେଇ ହିସାବରେ ପଠେଇଛନ୍ତି। ପ୍ରତ୍ୟେକ ଆପଣ ପାଇନାହାନ୍ତି?
ପଞ୍ଚାୟତରେ କହିଲେ ନବୀନ ପଟ୍ଟନାୟକର ଜନ୍ମଦିନ ସକାଶେ ଦିଆହେଉଛି ବୋଲି।
ପାଇନାହାନ୍ତି ଆପଣ? ହଉ, ଆଣିଲେ ହେରି। ହଉ, ଠିକ୍ ଅଛି। ଭବାନୀ ପ୍ରସାଦ ବେହେରା, ତାଙ୍କର ସରକାରଙ୍କ ତରଫରୁ କିଛି ଅନୁଦାନ କିଛି ନାହିଁ। 1000 ଟଙ୍କା ଆମେ ପାଇଛୁ, ଇଏ ବି ଆଜି ପାଇନାହାନ୍ତି। ବର୍ତ୍ତମାନ ମନ ଦୁଃଖରେ ଦୋକାନ ବି ଖୋଲିନାହାନ୍ତି, ଦେଖନ୍ତୁ ବସିଛନ୍ତି। ହସି ସାରିଲା ପରେ ଏଇଠି ବସିଛନ୍ତି। ବର୍ତ୍ତମାନ ପାଇନାହାନ୍ତି? ସତ ଟିକେ, ସତ ଟିକେ ଆଉ। ହଁ, ଯୋଉ ମୁହଁ ଯୋଉ ନଡ଼ିଆ ଖାଇକି ଯୋଉ ମୁହଁ ଦେଖାଯାଉଛି ହେଲା।
ଏଇଟା ଗୋଟେ ଖୁସିର ଜିନିଷ। ପ୍ରତ୍ୟେକ ଲେଡ଼ିଜ୍ ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଲେଡ଼ିଜ୍ ହେଲେ ବି ମୋର ହେଲେ ବି ଅବଶ୍ୟ ରେସନ କାର୍ଡ଼ ଲେଡ଼ିଜ୍ ଥିଲେ ବି ରହୁ, ସ୍ୱାମୀଙ୍କର କିଛି ଅଂଶ ରହୁଛି। ଅଂଶ ହେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କି ସେଇ ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ କିନ୍ତୁ ପୂଜା ପାଉ, ଶଙ୍ଖ କିନ୍ତୁ ଜିନ୍ଦାବାଦ।